ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଝିଟିପିଟି ଆମ ଶରୀର ଉପରେ ପଡ଼ିଲେ ଆମକୁ ଭବିଷ୍ୟତରେ କ'ଣ ସବୁ ସଂକେତ ମିଳେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଯିବା। ଫ୍ରେଣ୍ଡସ୍, ଝିଟିପିଟି ଏମିତି ଏକ ଜୀବ ଯାହାକୁ ଦେଖିବା ମାତ୍ରେ ଆମେ ଘୃଣା କରିଥାଉ। ଶକୁନ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ଆମକୁ ଭବିଷ୍ୟତରେ ଯେଉଁ ସନ୍ଦେଶ ବା ବାର୍ତ୍ତା ଦେବାକୁ ଚାହାନ୍ତି, ସେସବୁ ପଶୁପକ୍ଷୀଙ୍କ ଦ୍ୱାରା ଦେଇଥାନ୍ତି। ଉଦାହରଣ ସ୍ୱରୂପ ଯେମିତିକି କୁକୁର ଭୁକିବା ବା ବିଲେଇ କାନ୍ଦିବାରୁ ମଧ୍ୟ ଅନେକ ସଂକେତ ଭବିଷ୍ୟତରେ ମିଳିଥାଏ। ସେହିପରି ଭାବେ ଝିଟିପିଟି ମଧ୍ୟ ଆମ ଉପରେ ପଡ଼ିଲେ ଭବିଷ୍ୟତରେ ଅନେକ ଶୁଭ ଓ ଅଶୁଭ ସଂକେତ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଜାଣନ୍ତୁ ଝିଟିପିଟି ଆମ ଉପରେ ପଡ଼ିଲେ ଆମକୁ ଭବିଷ୍ୟତରେ କ'ଣ ସବୁ ସଂକେତ ମିଳେ। ଯଦି ଆପଣଙ୍କ ମୁଣ୍ଡ ଉପରେ ଝିଟିପିଟି ପଡ଼େ, ରାଜ୍ୟ ଲାଭ ବା ରାଜତୁଲ୍ୟ ସୁଖ ଲାଭ। କାନ ଉପରେ ଝିଟିପିଟି ପଡ଼ିଲେ ଅଳଙ୍କାର ଲାଭ। ଯଦି ଛାତି ପଞ୍ଜରାରେ ଓ ଆଖି ଉପରେ ଝିଟିପିଟି ପଡ଼େ, ବନ୍ଧୁ ମିଳନର ସୁଯୋଗ ମିଳେ। ଆପଣଙ୍କ ମୁହଁ ଉପରେ ଝିଟିପିଟି ପଡ଼ିଲେ ମିଷ୍ଟ ଦ୍ରବ୍ୟ ଭୋଜନ ବା ସୁଖାଦ୍ୟ ପ୍ରାପ୍ତି। ବେକ ବା ଗଳାରେ ଝିଟିପିଟି ପଡ଼ିଲେ ଅର୍ଥଗାମ ଓ ବହୁ ଅର୍ଥ ପ୍ରାପ୍ତି ହେବାର ସୁଯୋଗ ମିଳେ। ବାମ ଓ ଡାହାଣ ବାହୁରେ ଝିଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୁଏ। ହାତ ବା କରତଳରେ ଝିଟିପିଟି ପଡ଼ିଲେ ଅର୍ଥ ଲାଭ ହୋଇଥାଏ। ପିଠିରେ ଝିଟିପିଟି ପଡ଼ିଲେ ଭୂ ସମ୍ପତ୍ତି ଲାଭ ହୁଏ। ଅଣ୍ଟାରେ ଝିଟିପିଟି ପଡ଼ିଲେ ନୂଆ ବସ୍ତ୍ର ଲାଭ। ଗୃହଦ୍ୱାରରେ ଝିଟିପିଟି ପଡ଼ିଲେ ମୃତ୍ୟୁ। ଉପରୁ ଯଦି ଆପଣଙ୍କ ସାମନାରେ ଝିଟିପିଟି ପଡ଼େ, ଯାନବାହନ ଆଦି ଲାଭ। ପାଦରେ ଝିଟିପିଟି ପଡ଼ିଲେ ଦେଶ ଭ୍ରମଣ ସୁଯୋଗ ମିଳେ। ଆଣ୍ଠୁରେ ଝିଟିପିଟି ପଡ଼ିଲେ ଆପଣଙ୍କ ଶତ୍ରୁର ନାଶ ହୁଏ। ଯଦି ଆପଣଙ୍କ ଗାଲରେ ଝିଟିପିଟି ପଡ଼େ, ଅମଙ୍ଗଳ ସୂଚନା ମିଳିପାରେ ବୋଲି ଜାଣିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।